ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଦିନଟି ମୁଁ ରୋଷେଇ ଘରୁ ଆରମ୍ଭ ହେଉଛି। ଏମିତିରେ ବି ଆମ ହାଉସ୍ ୱାଇଫ୍ ମାନଙ୍କର ଦିନକ 24 ଘଣ୍ଟାରୁ 8-9 ଘଣ୍ଟା ତ ଏମିତିରେ ବି ରୋଷେଇ ଘରେ ହିଁ ପଳାଏ। ତ ରିଜନ୍ ହେଉଛି କି ହଜବେଣ୍ଡଙ୍କର ଡିମାଣ୍ଡ ଥିଲା, ଆଜି ଜଳଖିଆରେ ସେ ଚୁଡ଼ା ଉପମା ଖାଇବେ। ସେଥିଲାଗି ମୁଁ ତାର ପ୍ରିପାରେସନ୍ ଲାଗିଯାଇଥିଲି। ତ ପ୍ରାୟ ଟାଇମ୍ ତ ସେମିତି ବ୍ରେକଫାଷ୍ଟ ବି କରିନଥାନ୍ତି, ଜଲ୍ଦି ଜଲ୍ଦି ଯାଇଥାନ୍ତି ଏରି। ତ ଆଜି ଟାଇମ୍ ଥିଲା, ତ ଭାବିଲି ତାଙ୍କ ପାଇଁ ଟିକେ କିଛି କରିନେବି। ତ ଏଠି ମୁଁ ଆଳୁ, ପିଆଜ, ଟମାଟୋ, ଗାଜରକୁ ପ୍ରଥମେ ଭାଜି ନେଇଥିଲି। ତ ପାଖରେ ବେଶୀ କିଛି ପରିବା ନଥିଲା, ତ ଯେତିକି ଥିଲା ସେତିକିରେ କରିଦେଇଛି। ତାପରେ କିଛି ସମୟ ବତୁରିକି ରଖିଥିଲେ ଚୁଡ଼ାକୁ, ତାକୁ ବି ପକାଇ ଦେଇଥିଲି। ତାପରେ କିଛି ବେସିକ୍ ମସଲା, ଯେମିତିକି ଲୁଣ, ହଳଦୀ, ମ୍ୟାଗି ମସଲା, ଚାଟ୍ ମସଲା ଏସବୁ ପକାଇ ଦେଇକି ଉପମା ଟାଇପ୍ର କରିଦେଇଥିଲି। ତାଙ୍କୁ ନେଇକି ସେପଟେ ଦେଇ ଦେଇଥିଲି, ସେ ଖାଇକି ଯାଇଥିଲେ। ତାପରେ ମୁଁ ବି ବସି ନେଇକି ଖାଇ ଦେଇଥିଲି। ତାପରେ ମୁଁ ଏଠି ଭାତ ଆଣି ଦେବାକୁ ଯାଇଥିଲି ଏରି। ରୋଷେଇ ପତ୍ର ଏମିତିରେ ମୁଁ ଗ୍ୟାସ୍ରେ କରେ, କିନ୍ତୁ ଭାତଟା ଯେହେତୁ କାଠ ଥୁଆ ହେଇଛି, ସେଥିଲାଗି ମୁଁ ଚୁଲିରେ କରିଦିଏ। ତାପରେ ଏଠି ମୁଁ ଚାଉଳ ପକାଇ ଦେଇଥିଲି, ତ ପାଣି ତାତିଥିଲେ ଚାଉଳ ପକାଇ ଦେଇଥିଲି। ତାପରେ ସେପଟେ ହଜବେଣ୍ଡ ମାଛ ବି ଆଣି ଦେଇଥିଲେ, ତାକୁ ଜଲ୍ଦି ଜଲ୍ଦି ଭଜା ଭଜି କରିଦେଇଥିଲି, କାହିଁକିନା ସେ କହିଲେ ଜଲ୍ଦି ରୋଷେଇ କଲେ ସେ ଖାଇକି ପୁଣି ଯିବେ। ଏଇଟା ଆଉ ରୋହି ମାଛ। ତ ମୋତେ ଟିକେ ରୋହି ମାଛ ଖାଇବାକୁ ବେସର ଭଲ ଲାଗେ ବୋଲିକା ତାଙ୍କୁ କହିଥିଲି ଆଣିବା ପାଇଁ, ସେ ଆଣିଦେଇଥିଲେ। ତାପରେ ମାଛ ଭାଜି ସାରିଲା ପରେ ଫଟାଫଟ ମୁଁ ତରକାରୀ ପାଇଁ ବି କରିଦେଇଥିଲି। ଆଉ ଗୋଟେ କଥା, ବେସର ତରକାରୀ ଆମ୍ବୁଲ ତ ନ ପଡ଼ିଲେ ନ ଚଳେ। ତା ଟେଷ୍ଟ ଟିକେ ଅଲଗା, ଆମ୍ବୁଲ ଟେଷ୍ଟ ଟିକେ ଅଲଗା ଥାଏ। ତେଣୁ ମୁଁ ଏଠି ଗୋଟେ ଆମ୍ବୁଲ ଦେଇଥିଲି। ଖରାଦିନ ଯେହେତୁ ବେଶୀ ଆମ୍ବୁଳା ଲାଗିବ, ସେଥିଲାଗି ମୁଁ ଖଣ୍ଡେ ହିଁ ପକାଇଥିଲି। ତାପରେ ମସଲା କଷାଇ ସାରିଲା ପରେ ଗରମ ପାଣି ଟିକେ ଦେଇ ଦେଇଥିଲି। ଏଠି ମୋର ବେସର ତରକାରୀ ରେଡ଼ି ହେଇଯାଇଛି। ସେପଟେ ତ ବାବା ବି ଆସିଯାଇଥିଲେ, ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ଏଠି ଆଣି ଦେଇଥିଲି ମୋ ଝିଅ ପାଇଁ ଖୁଆଇବା ପାଇଁ। ମୋ ଝିଅକୁ ଏଠି ଖୁଆଇ ଦେଇଥିଲି। ସେପଟେ ମୋର ଗୋଟେ କଲ୍ ଆସିଥିଲା, ପାର୍ସଲ୍ ଆସିଥିଲା ବୋଲିକା ମୁଁ ପାର୍ସଲ୍ ଅର୍ଡ଼ର କରିଥିଲି, ତ ସେଇଟାକୁ ମୁଁ ରିସିଭ୍ କରିବାକୁ ପଳେଇଥିଲି। ପାର୍ସଲରେ ଏବେ କ'ଣ ଅଛି, ସେଇଟା ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ହିଁ ଜଣାପଡ଼ିବ। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।